ମଉସା, 5 ଲକ୍ଷ ଟଙ୍କା ହଜିଥିଲା ପରା କହୁଥିଲ, ଦେଖ କେତେ ଝିଅ ତମ ପାଇଁ କ'ଣ ଦେଇଛନ୍ତି। ଏଣିକି ବଡ଼ ଝିଅରେ ବି ଯାହା ଦରକାର ଥିବ ଦେଇଦବ, ହେଲା? ଏବେ ଖୁସି ତ?
ଏଇଟା ଆଜିଠାରୁ ତମ ଘଣ୍ଟା ନୁହେଁ ଭାଇ, ଗୋଟିଏ ଭଉଣୀ ତରଫରୁ ତମ ହାତର ରାକ୍ଷୀ। ମୋ ବାହାଘରକୁ ନିଶ୍ଚୟ ଆସିବ ଭାଇ।
ନିଶ୍ଚିତ ଆସିବି।
ଏ ରାଇ, ଏ ଟିକେ ଶୁଣିଲୁ। ହେ ପ୍ରଭୁ, ଜାଣିଲୁ ପ୍ରିନ୍ସିପାଲଟା ଏତେ କାମ କରୁଛି ଯେ ମୁଁ ତୋ ସାଙ୍ଗେ କଥା ହେବା ପାଇଁ ବି ଆସିପାରୁନି।
କ'ଣ ହେଇଛି କହୁନ?
ଆଲୋ ନାଇଁ ବା, ତତେ ଯୋଉ କଥା କହିଥିଲି ସେ କଥା କିଛି ବୁଝିଲୁ? ମୋ କହ୍ନେଇ କୋଉ ରାଧା ପଛରେ ବାଇ?
କଲେଜରେ 2500 3000 ଝିଅ ପଢୁଛନ୍ତି। ମୁଁ କେମିତି କହିବି ଯେ ତମ ପୁଅ କାହାକୁ ଭଲ ପାଉଛି? ତମେ ଯୋଉଠି ମୁଁ ବି ସେଇଠି, ମୁଁ କେମିତି କହିବି?
ଆରେ ମୁଁ ଯୋଉଠି ତୁ କ'ଣ ସେଇଠି ଅଛୁ?
ମାନେ?
ନାଇଁ ମାନେ ମୋ କହିବା କଥା ଯେ ଆରେ ତୁ ସବୁ ପିଲାମାନଙ୍କ ସାଙ୍ଗେ ମିଶୁଛୁ, ତୁ ଜାଣିଥିବୁ।
ଦେଖ, ମୁଁ କିଛି ଜାଣିନି, ମତେ ଛାଡ଼, ମୋ କଲେଜ ଲେଟ୍ ହଉଛି।
ଏଇ ଶୁଣ, ଛାଡ଼ ନା ରିହାତି। ଆରେ ମୁଁ ପରା ତତେ କହିଥିଲି 5 ଦିନ ଭିତରେ ଯଦି ସେ ଝିଅକୁ ତୁ ଖୋଜିକି ନ ଆଣିବୁ ତାହେଲେ ମୋ ପୁଅ ସାଙ୍ଗରେ ତୋର ବାହାଘର କରିଦେବି, ହେଲା? ଚାଲ ଆଙ୍ଗୁଠି ଦେଖା, ଚାଲ ଦେଖା।
ଏଇ, କ'ଣ କରୁଛ ଏସବୁ?
ଆରେ ତ ହବ।
What is this? କ'ଣ ଚାଲିଛି ଏସବୁ? କି ଯାତ୍ରା ଚାଲିଛି ଏସବୁ? ମତେ କ'ଣ ତମେ ଛୋଟ ପିଲା ଭାବୁଛ? ମୁଁ କିଛି ଜାଣିପାରୁନି? ମା ପୁଅ ମିଶିକି ଏଠି ରାଜନୀତି ଚଲେଇଛ। ଭାବିଛ ଆସିକି ମତେ ଏଇ ମୁଦିଟା ପିନ୍ଧେଇଦବ ଆଉ ମୁଁ ତମକୁ କହିବି ହଁ ହଁ ମୁଁ ତମ ପୁଅକୁ ଭଲ ପାଉଛି, ମୁଁ ତା ବିନା ବଞ୍ଚି ପାରିବିନି, ମତେ ତମ ବୋହୂ କରି ନେଇ ଚାଲ। ଏସବୁ ସିନେମାରେ ହୁଏ, ରିଅଲ ଲାଇଫରେ ନୁହେଁ। କ'ଣ ଏମିତି ଅଛି ତମ ପୁଅର? ହଁ, 5 6ଟା କଲେଜରୁ ବିଦା ହେଇଛି। ପୋଲିସ ଷ୍ଟେସନକୁ ଗଲେ 50ଟା କେସ୍ ନିଶ୍ଚୟ ଥିବ। କଥାରେ ସରସତା ନାହିଁ, ସବୁବେଳେ ଅଭଦ୍ରାମି। ଝିଅ ପିଲାଙ୍କ କଲେଜରେ ପଢୁଛି, ଲଜ୍ଜା ସରମ ବି ନାହିଁ। ଆଉ ମଦ ସିଗାରେଟ ତ ନିହାତି ପିଉଥିବ। ଆଉ ମୁଁ ପୁଣି ପସନ୍ଦ କରିବି ସେଇ ପୁଅକୁ? ଏଇ କଥା କହିବା ଆଗରୁ ତମେ 10 ଥର ଭାବିବା ଉଚିତ ଥିଲା। ହଁ, ଚାଲି ଆସିଲେ ମୁଦି ପିନ୍ଧେଇବାକୁ।
ଏଇଟା କ'ଣ ଜାଣିଛୁ? ବାହାଘର ବେଳେ ମୋ ବାପା ମୋ ବୋଉକୁ ପିନ୍ଧେଇଥିଲେ। ମୋ ବୋଉର ସ୍ୱପ୍ନ ଥିଲା ଯେ ତା ବୋହୂ ଆସିଲେ ସେ ମୁଦିଟା ତାକୁ ପିନ୍ଧେଇବ। ମୋ ବୋଉର ସ୍ୱପ୍ନଟାକୁ ଫିଙ୍ଗିଦେଲୁ ତୁ। ଏଇ 7ଟା କଲେଜରୁ ବିଦା ହେଇକି ଆସିଛି। ଏ କମେଣ୍ଟ ମରା ପିଟାପିଟି କେସ୍ ଥାନାରେ ମିନିମମ୍ 55 କି 56ଟା ଥିବ ମୋ ନାଁରେ। 3ଟା କଲେଜର ଝିଅ ମୋତେ ଡରୁଥିଲେ, ଏ କଲେଜକୁ ମିଶେଇ 5ଟା କଲେଜର ଝିଅ ମୋ ପାଇଁ ମରୁଥିଲେ। ଏଇଟା ମୋ ଟ୍ରାକ୍ ରେକର୍ଡ। ଟ୍ରାକ୍ ରେକର୍ଡ ନୁହେଁ, ଏଇଟା ମୋ ଅଲ୍ ଟାଇମ୍ ରେକର୍ଡ। ମୁଁ ତ ପ୍ରେମରେ ପଡ଼ିକି ତୋତେ ରିକ୍ୱେଷ୍ଟ କରୁଥିଲି, କାହିଁକି ଜାଣିଛୁ? ମୋ ବୋଉର ସ୍ୱପ୍ନକୁ ପୂରଣ କରିବା ପାଇଁ। ତୁ କ'ଣ ଭାବୁଛୁ ନିଜକୁ, ଜେନିଫର ଲୋପେଜ?
ଏଇ କାଇଁ ଏମିତି କହୁଛୁ କହିଲୁ?
ହେଁ?
ଦେଖ, ରାଗରେ ତ ସେ ଫିଙ୍ଗିଦେଲା, ତୁ ତ ପୁଣି ନେଇ ଆସିଲୁ, କଥା ସରିଲା।
ଭଗବାନଙ୍କୁ ଫଟୋରେ ଦେଖିଥିବୁ ତୁ, ଯଦି ସତରେ ଦେଖିବା ଲାଗି ଚାହୁଁଛୁ ମୋ ବୋଉକୁ ଦେଖ। ବଦନାମ ହେଇଛୁ ଢୋ। ଆଲୋ ତୁ କ'ଣ ଏକିଟିଆ ବଦନାମ ହେଇଛୁ? ମୁଁ ହେଇନାହିଁ। ଝିଅଟେ ବଦନାମ ହେଇଗଲେ ଘରେ 6 ମାସ ବସିକି ରହିଯିବ, ହେଲେ ପୁଅଟେ ବାହାରେ ବୁଲିବାକୁ ପଡ଼ିବ, ଅପଦସ୍ଥ ହେବାକୁ ପଡ଼ିବ, ତାକୁ ଇନସଲ୍ଟ ହେବାକୁ ପଡ଼ିବ। ଏମ୍ଏମ୍ଏସ୍ ସ୍କାଣ୍ଡାଲଟେ ହେଇଗଲେ ଝିଅ ପିଲାଙ୍କ ମୁହଁରେ କପଡ଼ା ବାନ୍ଧିକି ନେଇଯିବେ ମିଡ଼ିଆ ଆଗରୁ। ହେଲେ ପୁଅ ପିଲା, ଝିଅ ପିଲାଙ୍କର ଇଜ୍ଜତ ଅଛି, ତାଙ୍କ ବାପା ମାଙ୍କ ରେସ୍ପେକ୍ଟ ଅଛି, ଆମର କିଛି ନାହିଁ। ବଦନାମ ହେଇଗଲି ଢୋ। ଆଲୋ ବଦନାମ ହେଇଛୁ, ମୋ ସାଙ୍ଗରେ ପଳିଆ, ବେପାର ଶେଷ। ଶୁଣ, ବେଶୀ କଥା ନାହିଁ, ସିନେମାର କ୍ଲାଇମାକ୍ସ ହେଲାଣି। ମୋ ଲାଷ୍ଟ ସିଚୁଏସନର ଲାଷ୍ଟ ଡାଇଲଗଟା କହୁଛି ଶୁଣ। 9ଟା ବାଜିଲା ବର୍ତ୍ତମାନ, 3 ଘଣ୍ଟା ଦେଲି ତତେ, 12ଟା ସୁଦ୍ଧା ତୁ ହଁ କହିବୁ, ନହେଲେ ଯାହା ହବ ସେଥିପାଇଁ ତୁ ଦାୟୀ ରହିବୁ।
ତୁ କ'ଣ ମତେ ଧମକ ଦଉଛୁ?
ଏ, ମୁଁ ଧମକ ଦିଏନି, ଯାହା କହେ ଡାଇରେକ୍ଟ କହେ। ଏବେ ତୋତେ ବୁଝଉଛି, ବୁଝିଯା। ବୋଉ ଆ।
ରହ।
ଏଇ, କ'ଣ ଭାବୁଛୁ ତୁ ନିଜକୁ? ଏତେ ଦିନ ମିଶିଲା ପରେ ବି ତୁ ସେ ପିଲାକୁ ଚିହ୍ନି ପାରିଲୁନି? ସେଦିନ ସେ କଲେଜରେ ଟୋକାମାନଙ୍କୁ ମାଡ଼ ଖୁଆଇଲା କାହା ପାଇଁ? କାନୁର ସେ ପଦେ କଥା ପାଇଁ। ଦିବାକର ମଉସାଙ୍କ କଥା ଦେଖିଲୁ ନା?
କଲେଜରେ କେତେ ପିଲା ଥିଲେ, କିନ୍ତୁ ତାଙ୍କ ଲୁହ ତ କାହାକୁ ଦେଖାଗଲାନି। ଯିଏ ଅନ୍ୟ ଆଖିରେ ଲୁହ ଦେଖି ଲୁହକୁ ହସରେ ବଦଳେଇ ଦେଇପାରେ, ସେ ହେଉଛି କାହ୍ନୁ। ତାରି ପାଇଁ ମଉସାଙ୍କ ଝିଅ ବାହା ହେଇପାରିଲା। ତୁ ତୋ ବାପାଙ୍କ ମୁହଁରେ କେବେ ହସ ଦେଖିଥିଲୁ? କାହ୍ନୁ ପାଇଁ ତୋ ବାପା ଏବେ ମନ ଖୋଲିକି ହସି ପାରୁଛନ୍ତି। ଟୋକାଙ୍କ ସାଙ୍ଗରେ ତୋ ବାପା ବି ଟୋକା ହେଇସାରିଲେଣି। କିଏ ଅଛି ତାର? ମାଟେ ପୁଅଟେ, ଝିଅ ନାହିଁ କି ପୁଅ ନାହିଁ, ନଣନ୍ଦ ନାହିଁ ଯେ ତତେ କିଏ ଗଞ୍ଜଣା ଦବ। ଗୋଟେ ଝିଅର ଆଉ କ'ଣ ଦରକାର? ଆଉ ସେଇଟା ତ ମୂର୍ଖ, ନହେଲେ କଲେଜରେ 500 ଝିଅ ତା ପଛରେ, କିନ୍ତୁ ସିଏ ତୋ ପଛରେ ପଡ଼ିଛି। ସେଇଟା ତା ବୋକାମି। ଏବେ ବି ସମୟ ଅଛି, ଭଲ କି ଚିନ୍ତା କର, ନହେଲେ ବହୁତ ପସ୍ତେଇବୁ।
ମଉସା, 5 ଲକ୍ଷ ଟଙ୍କା ହଜିଥିଲା ପରା କହୁଥିଲ, ଦେଖ କେତେ ଝିଅ ତମ ପାଇଁ କ'ଣ ଦେଇଛନ୍ତି। ଏଣିକି ବଡ଼ ଝିଅରେ ବି ଯାହା ଦରକାର ଥିବ ଦେଇଦବ, ହେଲା? ଏବେ ଖୁସି ତ?
ଏଇଟା ଆଜିଠାରୁ ତମ ଘଣ୍ଟା ନୁହେଁ ଭାଇ, ଗୋଟିଏ ଭଉଣୀ ତରଫରୁ ତମ ହାତର ରାକ୍ଷୀ। ମୋ ବାହାଘରକୁ ନିଶ୍ଚୟ ଆସିବ ଭାଇ।
ନିଶ୍ଚିତ ଆସିବି।
ଏ ରାଇ, ଏ ଟିକେ ଶୁଣିଲୁ। ହେ ପ୍ରଭୁ, ଜାଣିଲୁ ପ୍ରିନ୍ସିପାଲଟା ଏତେ କାମ କରୁଛି ଯେ ମୁଁ ତୋ ସାଙ୍ଗେ କଥା ହେବା ପାଇଁ ବି ଆସିପାରୁନି।
କ'ଣ ହେଇଛି କହୁନ?
ଆଲୋ ନାଇଁ ବା, ତତେ ଯୋଉ କଥା କହିଥିଲି ସେ କଥା କିଛି ବୁଝିଲୁ? ମୋ କହ୍ନେଇ କୋଉ ରାଧା ପଛରେ ବାଇ?
କଲେଜରେ 2500 3000 ଝିଅ ପଢୁଛନ୍ତି। ମୁଁ କେମିତି କହିବି ଯେ ତମ ପୁଅ କାହାକୁ ଭଲ ପାଉଛି? ତମେ ଯୋଉଠି ମୁଁ ବି ସେଇଠି। ମୁଁ କେମିତି କହିବି?
ଆରେ ମୁଁ ଯୋଉଠି ତୁ କ'ଣ ସେଇଠି ଅଛୁ?
ମାନେ?
ନାଇଁ ମାନେ ମୋ କହିବା କଥା ଯେ ଆରେ ତୁ ସବୁ ପିଲାମାନଙ୍କ ସାଙ୍ଗେ ମିଶୁଛୁ, ତୁ ଜାଣିଥିବୁ।
ଦେଖ, ମୁଁ କିଛି ଜାଣିନି, ମତେ ଛାଡ଼, ମୋ କଲେଜ ଲେଟ୍ ହଉଛି।
ଏଇ ଶୁଣ, ଛାଡ଼ ନା ରିହାତି। ଆରେ ମୁଁ ପରା ତତେ କହିଥିଲି 5 ଦିନ ଭିତରେ ଯଦି ସେ ଝିଅକୁ ତୁ ଖୋଜିକି ନ ଆଣିବୁ ତାହେଲେ ମୋ ପୁଅ ସାଙ୍ଗରେ ତୋର ବାହାଘର କରିଦେବି, ହେଲା? ଚାଲ ଆଙ୍ଗୁଠି ଦେଖା, ଚାଲ ଦେଖା।
ଏଇ,
ଆରେ ତୋ ହାତକୁ ହବ ହବ।
What is this? କ'ଣ ଚାଲିଛି ଏସବୁ? କି ଯାତ୍ରା ଚାଲିଛି ଏସବୁ? ମତେ କ'ଣ ତମେ ଛୋଟ ପିଲା ଭାବୁଛ? ମୁଁ କିଛି ଜାଣିପାରୁନି? ମା ପୁଅ ମିଶିକି ଏଠି ରାଜନୀତି ଚଲେଇଛ। ଭାବିଛ ଆସିକି ମତେ ଏଇ ମୁଦିଟା ପିନ୍ଧେଇଦବ ଆଉ ମୁଁ ତମକୁ କହିବି ହଁ ହଁ ମୁଁ ତମ ପୁଅକୁ ଭଲ ପାଉଛି, ମୁଁ ତା ବିନା ବଞ୍ଚି ପାରିବିନି, ମତେ ତମ ବୋହୂ କରି ନେଇ ଚାଲ। ଏସବୁ ସିନେମାରେ ହୁଏ, ରିଅଲ ଲାଇଫରେ ନୁହେଁ। କ'ଣ ଏମିତି ଅଛି ତମ ପୁଅର? ହଁ, 5-6ଟା କଲେଜରୁ ବିଦା ହେଇଛି। ପୋଲିସ ଷ୍ଟେସନକୁ ଗଲେ 50ଟା କେସ୍ ନିଶ୍ଚୟ ଥିବ। କଥାରେ ସରସତା ନାହିଁ, ସବୁବେଳେ ଅଭଦ୍ରାମୀ। ଝିଅ ପିଲାଙ୍କ କଲେଜରେ ପଢୁଛି, ଲଜ୍ଜା ସରମ ବି ନାହିଁ। ଆଉ ମଦ ସିଗାରେଟ ତ ନିହାତି ପିଉଥିବ। ଆଉ ମୁଁ ପୁଣି ପସନ୍ଦ କରିବି ସେଇ ପୁଅକୁ? ଏଇ କଥା କହିବା ଆଗରୁ ତମେ 10 ଥର ଭାବିବା ଉଚିତ ଥିଲା। ହଁ, ଚାଲି ଆସିଲେ ମୁଦି ପିନ୍ଧେଇବାକୁ।